ମୁଁ ଶ୍ରୀ ଅରୁଣ କୁମାର ଗାଙ୍ଗୁଲି, ଶ୍ରୀ ଶ୍ୟାମାଶଙ୍କର ମଠର ପରିଚାଳକ। ଆଜି ଶୁଭ ଜନ୍ମଦିନ ବିଠଲ ମହାରାଜଙ୍କ। ସେ ଆମର ଭାରତବର୍ଷର ସର୍ବାଧୀଶ ମହାରାଜ। ତାଙ୍କରି 80ତମ ଜନ୍ମଦିନ ଆଜି। ଏଠି ଭକ୍ତମାନେ ପୂଜା ନୈବେଦ୍ୟ ଦ୍ୱାରା ଇଏ କଲା, ପରିଚାଳନା କଲେ ଏବଂ ସେଠାରେ ପ୍ରଫେସର ପ୍ରଭାକର ମିଶ୍ରଙ୍କ ଦ୍ୱାରା ବିଷ୍ଣୁ ସହସ୍ରନାମ ପାଠ ହେଲା ଏବଂ ତା ବିଷୟରେ ସେ ବିଶ୍ଳେଷଣ କଲେ। ଏହିପରି କରି ତାଙ୍କୁ ସମସ୍ତଙ୍କୁ, ଭାଇମାନେ, ଭାଇ ଭଉଣୀ ତଥା ଭକ୍ତମାନଙ୍କୁ ନେଇ ଆମେ ମଧ୍ୟାହ୍ନ ଭୋଜନର ଆପ୍ୟାୟନ କରିଥାଉ।
ବାବା, ଯେଉଁମାନେ ଆଜିକାଲି ଦେଖିବାକୁ ଗଲେ ଯେଉଁ ଧର୍ମରୁ ବିଚ୍ୟୁତ ହେଉଛନ୍ତି, ଯେଉଁମାନେ ଧର୍ମ ମାର୍ଗକୁ ନ ଯାଇ ଅଲଗା ରାସ୍ତାକୁ ପଳାଉଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା?
ସେଇଥିପାଇଁ ବିଠଲ ମହାରାଜ ଯେ ସର୍ବାଧିକ, ସେ ଗୋଟିଏ ସଂସ୍ଥା କରିଛନ୍ତି, ଓଙ୍କାର ମିଶନ। ଓଙ୍କାର ମିଶନ, ଏହି ଓଙ୍କାର ମିଶନ ପ୍ରତିଷ୍ଠାତା ବିଠଲ ମହାରାଜ। ସେ ବର୍ତ୍ତମାନ ଏହି ଓଙ୍କାର ମିଶନକୁ ସାରା ଭାରତବର୍ଷରେ ଗରିବ ଦୁଃଖୀଠୁ ଆରମ୍ଭ କରି ଯେଉଁମାନେ ଭକ୍ତ ନୁହନ୍ତି, ଅର୍ଥାତ୍ ଯେଉଁମାନଙ୍କ ଭିତରେ ଭକ୍ତିଭାବ ନାହିଁ, ତାଙ୍କୁ ଆଣିବା ପାଇଁ ସେ ନାନା ରକମର ପ୍ରତିଷ୍ଠା କରିଛନ୍ତି ଏବଂ ପରବର୍ତ୍ତୀ କାଳରେ ଆମେ ହୟତ ଦେଖିବୁ ଓଙ୍କାର ମିଶନ ସାରା ଓଡ଼ିଶାରେ ବହୁ କାର୍ଯ୍ୟ କରିବ, ଯାହାକି ସମାଜ ଇଏ ମାନଙ୍କର ଉନ୍ନତି ହେବ।
ଶ୍ରୀ ପ୍ରଭାକର ମିଶ୍ର, ଅବସରପ୍ରାପ୍ତ ଅଧ୍ୟାପକ, କୃଷ୍ଣଚନ୍ଦ୍ର ଗୁରୁକୁଳ ସଂସ୍କୃତ କଲେଜରେ ହେଲା। ବର୍ତ୍ତମାନ ଶ୍ରୀମଦ ଭଗବତ ଗୀତାର ଆଲୋଚନାରେ ମୋର ସମୟ ଅତିବାହିତ କରୁଛି। ବର୍ତ୍ତମାନ ମଠରେ, ଶ୍ୟାମାଶଙ୍କର ମଠ ଓଙ୍କାରନାଥଙ୍କ ଦ୍ୱାରା ପ୍ରତିଷ୍ଠିତ। ସେ ଜଣେ ନାମାବତାର ସିଦ୍ଧ ପୁରୁଷ ହେଲା। ତେଣୁ ତାଙ୍କର ଏଇଠି ଭଗବାନଙ୍କର ଯେଉଁ ମହିମା ଗାନ ସବୁବେଳେ ହେଉଛି। ଆମେ ବର୍ତ୍ତମାନ କ'ଣ କରୁଛୁ? ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଏଠି ବିଷ୍ଣୁ ସହସ୍ରନାମ ପାଠ କରୁଛୁ, ବିଷ୍ଣୁ ସହସ୍ରନାମ ତାର ଆଲୋଚନା କରୁଛୁ ଏବଂ ଭଗବତ ଗୀତାର ଚାପ୍ଟର ୱାଇଜ୍ ବ୍ୟାଖ୍ୟା କରୁଛୁ।
ଜୟ ଗୁରୁ। ମୁଁ ନମିତା ମିଶ୍ର କହୁଥିଲି। ଶ୍ୟାମଶଙ୍କର ମଠ ବହୁତ ପୁରାତନ ମଠ। ଆଜି ବିଠଲ ମହାରାଜଙ୍କର ଜନ୍ମ ଦିବସ ହେଇଥିଲା, 80ତମ ଜନ୍ମ ଦିବସ। ଆଉ ବହୁତ ସୁନ୍ଦର ଭାବେ ତ ଏବେ ଚାଲିଛି ବି, ନାମ ସଂକୀର୍ତ୍ତନ ସବୁ ଚାଲିଛି, ଭଜନ ବି ସକାଳୁ ପରିବେଷଣ ହେଇଥିଲା ଆଉ ଦୀପ 80ଟା ମାନେ ଜଳା ହେଇଥିଲା। ଆଉ ତାଙ୍କର କିଛି ଭଜନ ଟିକେ ମାନେ କହିଦେଉଛି।
କୁହନ୍ତୁ।
ବିଠଲ ମହାରାଜ, ବିଠଲ ମହାରାଜ, ବିଠଲ ମହାରାଜ, ଗୁରୁ ତୁମ୍ଭେ ମୋ ପାଇଁ ପ୍ରଭୁ ଭଗବାନ, ତୁମ୍ଭ ବାଣୀ ଶୁଣି ମୁଁ ଯେ ପାଇ ଦିବ୍ୟ ଜ୍ଞାନ। ଗୁରୁ ତୁମ୍ଭେ ମୋ ପାଇଁ ପ୍ରଭୁ ଭଗବାନ, ତୁମ୍ଭ ବାଣୀ ଶୁଣି ମୁଁ ଯେ ପାଇ ଦିବ୍ୟ।